ସାଙ୍ଗମାନେ, ଆଜିର ବିଷୟ ହେଲା ଖ୍ରୀଷ୍ଟିଆନ ଚର୍ଚ୍ଚରେ ମଦ ଦୋକାନ। ଖାଲି ମଦ ଦୋକାନ ନୁହେଁ, dancing club, circus training centre, cinema hall, ଏହି ପ୍ରକାର ଅନେକ ଆମୋଦ ପ୍ରମୋଦକାରୀ ମାହୋଲ ଗୁଡ଼ିକରେ ବଦଳି ଯାଇଛି ଖ୍ରୀଷ୍ଟିଆନ ଚର୍ଚ୍ଚ ଗୁଡ଼ିକ। ତେବେ କୋଉଠି ଏବଂ କେମିତି ସେଇ ସବୁ ହେଇଯାଇଛି, ଆମମାନେ ଏହି ଭିଡିଓରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଏହି ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡିଓରେ ବହୁତ ମହତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଆମମାନେ ଆଲୋଚନା କରିବା ଆଉ ଏହି ଭିଡିଓ ଆପଣମାନେ ଦେଖିବା ଦ୍ୱାରା ଆପଣମାନଙ୍କର ଆତ୍ମିକ ଜୀବନରେ ବହୁତ ଆତ୍ମିକତାରେ ଅଭିବୃଦ୍ଧି ହେବେ ଏବଂ ଅନ୍ୟ ଲୋକମାନଙ୍କୁ ମଧ୍ୟ ଅଭିବୃଦ୍ଧି କରାଇବେ। ସାଙ୍ଗମାନେ, ଆଜି ସାରା ପୃଥିବୀରେ ସବୁଠାରୁ ଖ୍ରୀଷ୍ଟିଆନ ଧର୍ମକୁ ଆପଣେଇବା ଏବଂ ପ୍ରଚାର କରିବାରେ ନମ୍ବର 1 ଦେଶ ଗୁଡ଼ିକ ହେଲା ୟୁରୋପ ଆଉ ଆମେରିକା। କିନ୍ତୁ ଏହି ୟୁରୋପ ଆଉ ଆମେରିକାରେ ବର୍ତ୍ତମାନ ଖ୍ରୀଷ୍ଟିଆନ ଧର୍ମକୁ ଲୋକମାନେ 100ରୁ 80% ଲୋକମାନେ ତ୍ୟାଗ କରି କରି ଚାଲିଛନ୍ତି। ଦିନକୁ ଦିନ ଚର୍ଚ୍ଚ ଘର ଗୁଡ଼ିକ ଖାଲି ହେଇ ହେଇ ଯାଉଛି ଆଉ ସେଇ ଚର୍ଚ୍ଚ ଘର ଗୁଡ଼ିକ ମଧ୍ୟରୁ ଅନେକ ଚର୍ଚ୍ଚ ଘର ଗୁଡ଼ିକ ବିୟର ବାର ଆଉ ଡ୍ୟାନ୍ସିଂ କ୍ଲବ, ସିନେମା ହଲ୍, ଏହି ପ୍ରକାର ସାଂସାରିକ ଆଉ ଆବଶ୍ୟକୀୟ ମାହୋଲ ଗୁଡ଼ିକରେ ଲୋକମାନେ ପରିବର୍ତ୍ତନ କରିଦେଇଛନ୍ତି। ଅନେକ ଲୋକମାନେ ତ ସେହି ଚର୍ଚ୍ଚ ଘର ଗୁଡ଼ିକୁ କିଣିକିରି ନିଜ ବାସଭବନ ଭାବରେ ବ୍ୟବହାର କରୁଛନ୍ତି। ତେବେ ଏହି ପ୍ରକାର ବିଷୟ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟିଆନ ସୋସାଇଟି ପାଇଁ ଗୋଟିଏ ଦୁଃଖଦାୟକ ବିଷୟ। କିନ୍ତୁ ବାସ୍ତବ ଖ୍ରୀଷ୍ଟିଆନ ଲୋକମାନେ ଯଦି ଏହି ବିଷୟକୁ ଜାଣିପାରିବେ, ବାଇବେଲ ସହିତ କମ୍ପେୟାର କରିପାରିବେ, ତାହେଲେ ସମ୍ପୂର୍ଣ୍ଣ ବୁଝିପାରିବେ ଯେ ବାସ୍ତବରେ ଖ୍ରୀଷ୍ଟିଆନ ସୋସାଇଟି ଏହି ବିଷୟକୁ ନେଇ ଗୋଟିଏ ଆଶା, ଗୋଟିଏ ଭରସା ସେମାନଙ୍କ ମନରେ ଜାଗୃତ ହେବ। ତେବେ କି ପ୍ରକାର ଜାଗୃତ ହେବ? ଦେଖନ୍ତୁ, ଆମେରିକା ସାରା ପୃଥିବୀରେ ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର କରିବାର ନମ୍ବର 1 ଦେଶ। ସେଇ ଦେଶରେ ଯଦି ଆଜି ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ତ୍ୟାଗ କରୁଛନ୍ତି, ସେମାନେ ଆଉ କୌଣସି ଧର୍ମକୁ ବିଶ୍ୱାସ କରୁନାହାନ୍ତି, ସେମାନେ ନାସ୍ତିକ ହେଇଯାଉଛନ୍ତି, କୌଣସି ଧର୍ମକୁ ବିଶ୍ୱାସ କରୁନାହାନ୍ତି। ୟୁରୋପରେ ସେଇ ପ୍ରକାର କୌଣସି ଧର୍ମକୁ ବିଶ୍ୱାସ କରୁନାହାନ୍ତି। ବହୁତ ବଡ଼ ବଡ଼ ବୋର୍ଡ ଗୁଡ଼ିକ ସେମାନେ ଲେଖିକିରି ଛପେଇ ଦେଉଛନ୍ତି ଯେ ଈଶ୍ୱର ନାହାନ୍ତି, ନିଜ ଲାଇଫକୁ ଏନ୍ଜୟ କରନ୍ତୁ, ଈଶ୍ୱରଙ୍କର ବିନା ମଧ୍ୟ ଶାନ୍ତି ସମ୍ଭବ। ଏହି ପ୍ରକାର ସେମାନେ ଆଉ ପ୍ରଚାର କରୁଛନ୍ତି ଆଉ ଏହି ପ୍ରକାର ପମ୍ପଲେଟ ଗୁଡ଼ିକ ଛାପୁଛନ୍ତି ଆଉ ବସ୍ ଗୁଡ଼ିକରେ ମଧ୍ୟ ଏ ପ୍ରକାର ଲେଖୁଛନ୍ତି। ଏମାନେ ଏହି ପ୍ରକାର କରିବାର କାରଣ କଣ? କାରଣ ଏହା ଯେ ଏମାନେ ସାଂସାରିକ ଅଭିଳାଷ ଗୁଡ଼ିକ ପୂରଣ କରିବା ପାଇଁ ଯେଉଁ ଯେଉଁ ପ୍ରକାର ଦାବି କରୁଛନ୍ତି ସରକାର ସାମ୍ନାରେ, ଆଉ ସରକାର ସେଇ ଦାବି ଗୁଡ଼ିକ ପୂରଣ କରୁଛି। ଯେ ପ୍ରକାର ପୁଅକୁ ପୁଅ ବାହା ହେବ, ଝିଅକୁ ଝିଅ ବାହା ହେବ, ସମଲିଙ୍ଗୀ ବିବାହ। କିନ୍ତୁ ବାଇବେଲ ଏହି ସମସ୍ତ ବିଷୟକୁ ମନା କରେ। ଜଣେ ପୁରୁଷ ଅନେକ ବିବାହ କରିବା ବାଇବେଲ କେବେ ମଧ୍ୟ ଅଧିକାର ଦିଏ ନାହିଁ, କିନ୍ତୁ ଲୋକମାନେ ତାହା ଦାବି କରନ୍ତି। ସରକାର ସେମାନଙ୍କୁ ସେଇ ସମସ୍ତ ଅଧିକାର ଦେଇଥାଏ। ଯେତେବେଳେ ବାଇବେଲକୁ ପ୍ରଚାର କରାଯାଏ ଏହି ସମସ୍ତ ବିଷୟର ବିରୋଧରେ, ସେତେବେଳେ ଲୋକମାନେ ତା ଉପରେ ଯଦି କେସ୍ କରିଦିଅନ୍ତି, ତାହେଲେ ତାକୁ ଆରେଷ୍ଟ କରାଯାଏ। ଆଜି ଆପଣ ଜାଣିଛନ୍ତି, ଆମେରିକା ଓ ୟୁରୋପରେ ଖ୍ରୀଷ୍ଟିଆନ ଧର୍ମର ପ୍ରଚାରକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଡ଼ନା କରାଯାଉଛି, ଜେଲ ମଧ୍ୟରେ ପକାଯାଉଛି। ଆଜି ଆମ ଇଣ୍ଡିଆରେ ଯେ ପ୍ରକାର ଖ୍ରୀଷ୍ଟିଆନ ଲୋକମାନେ ନିଜର ଇଚ୍ଛା ଅନୁସାରେ ପ୍ରଚାର କରିପାରୁଛନ୍ତି, ସେମିତି ଆଜି ୟୁରୋପ ଆଉ ଆମେରିକାରେ କରିପାରୁନାହାନ୍ତି। କିନ୍ତୁ ସମୟ ଥିଲା, ସେହି ଦେଶ ଗୁଡ଼ିକ ଦୁନିଆର ସବୁଠାରୁ ବଡ଼ ଖ୍ରୀଷ୍ଟିଆନ ଦେଶ ଗୁଡ଼ିକ ଥିଲା। ଆଜି ସେଇ ଦେଶରେ ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ି ନାସ୍ତିକତା ଆଡ଼କୁ ସମ୍ପୂର୍ଣ୍ଣ ଭାବରେ ଯାଉଛନ୍ତି ଆଉ ଆଗକୁ ସେହି ବିଷୟ ସମ୍ପୂର୍ଣ୍ଣ ଭାବରେ ଅଧିକାରୁ ଅଧିକା ବ୍ୟାପିଯିବ ବୋଲି ବୁଦ୍ଧିଜୀବୀ ମାନେ କହୁଛନ୍ତି। ତେବେ ସାଙ୍ଗମାନେ, ଏଥିରେ ଆପଣମାନଙ୍କୁ ଆଉ ମତେ ଡରିବାର କିଛି ଆବଶ୍ୟକ ନାହିଁ, ଗର୍ବ କରିବାର ଆବଶ୍ୟକ ରହିଛି। କାହିଁକି ନା ଆମ ବାକ୍ୟ, ଆମର ପରମେଶ୍ୱରଙ୍କର ସତ୍ୟ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ବାଇବେଲରେ ଏହି ବିଷୟରେ ଆଜକୁ 2000 ବର୍ଷ ପୂର୍ବରୁ ଲେଖାଯାଇଥିଲା। କଣ ଲେଖାଯାଇଥିଲା? ତେବେ ଆମମାନେ ଦେଖିବା ବାଇବେଲର ନୂତନ ନିୟମର ପ୍ରଥମ ଥେସଲନୀକୀୟ 2:3ରେ ଲେଖାଯାଇଛି, କେହି କୌଣସି ପ୍ରକାର ତୁମମାନଙ୍କୁ ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମରେ ଧର୍ମଚ୍ୟୁତ ଘଟିବ ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ଧର୍ମକୁ ଯେଉଁ ପର୍ଯ୍ୟନ୍ତ ଲୋକମାନେ ତ୍ୟାଗ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପୃଥିବୀରେ ହେବ ନାହିଁ ବୋଲି ବାଇବେଲରେ ଲେଖାଯାଇଥିଲା। ତାହା ସମ୍ପୂର୍ଣ୍ଣ ଭାବରେ ସଠିକ ଭାବରେ ଆଜି ଆମମାନଙ୍କର ଆଖି ସାମ୍ନାରେ ପୂରଣ ହେଉଛି। ଏଥିରେ ଆପଣମାନେ କମେଣ୍ଟରେ ଲେଖନ୍ତୁ ଯେ ଏଇଟା ହେବା ଠିକ କିମ୍ବା ନୁହେଁ।
ମୋ ବିଶ୍ୱାସ, ମୋ ମତରେ ଏଇଟା ତ ସମ୍ପୂର୍ଣ୍ଣ ଭାବରେ ହେବା ଆବଶ୍ୟକ, ନହେଲେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ ନାହିଁ। ବାକ୍ୟରୁ ଆଗରୁ ଲେଖାଯାଇଛି। କିନ୍ତୁ ପ୍ରକୃତ ଖ୍ରୀଷ୍ଟିଆନ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସକୁ ତ୍ୟାଗ କରିବେ ନାହିଁ, ବରଂ ସେମାନେ ଅତ୍ୟଧିକ ଯୀଶୁଖ୍ରୀଷ୍ଟଙ୍କ ପାଇଁ ପ୍ରସ୍ତୁତ ହେବା ଦରକାର। ଏଥିରେ ଅନେକ ଲୋକମାନେ ଭ୍ରାନ୍ତ ହେଇଯାଇଛନ୍ତି। ଅନେକ ଲୋକମାନେ ସେ ୟୁରୋପ ଆଉ ଆମେରିକା ଲୋକମାନଙ୍କୁ ଦେଖି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି। ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସ ଠାରୁ ସେମାନେ ଦୂରକୁ ଯାଉଛନ୍ତି। ସେମାନେ ମଧ୍ୟ ନାସ୍ତିକ ବନି ଯାଉଛନ୍ତି। କିନ୍ତୁ ଆମ ବାକ୍ୟ ବାଇବେଲରେ ଆଗରୁ ହିଁ ଲେଖାଯାଇଥିଲା ଯେ କେହି କୌଣସି ପ୍ରକାରେ ତୁମମାନଙ୍କୁ ଭ୍ରାନ୍ତି ନ ଜନ୍ମାଅ। କାରଣ କର କି ପ୍ରଥମେ ଧର୍ମଚ୍ୟୁତ ଘଟିବ। ଏଇଟା ଷ୍ଟାର୍ଟିଂ, ଏଇଟା ଆମମାନଙ୍କ ପାଇଁ ଗୋଟିଏ ଆରମ୍ଭ। ଆଗକୁ ବହୁତ କିଛି ଅଛି। ଷ୍ଟାର୍ଟିଂରେ ଯୋଉଟା ଘଟିବ ସେଇଟା ହେଲା ଧର୍ମଚ୍ୟୁତ। ଲୋକମାନେ ଧର୍ମକୁ ତ୍ୟାଗ କରିବେ। ଠିକ ସେଇ ପ୍ରକାରେ ଆଜି ୱାର୍ଲଡର ସବୁଠାରୁ ନମ୍ବର 1 ଖ୍ରୀଷ୍ଟିଆନ ଦେଶ ଗୁଡ଼ିକରେ ଆଉ ଧର୍ମଚ୍ୟୁତ ଘଟୁଅଛି। ଏଥିରେ ଜଣାପଡୁଛି ଯେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଅତି ଶୀଘ୍ର ହେବାକୁ ଯାଉଛି। ତେବେ ଆପଣଙ୍କୁ ଆଉ ମତେ ପ୍ରସ୍ତୁତ ହେବା ବାକି ରହିଛି। ଯୀଶୁଖ୍ରୀଷ୍ଟଙ୍କର ଆସିବାଟା ପାକା ଆସିବେ। ଆଉ ଆପଣ ଯଦି ନିଜକୁ ବଞ୍ଚେଇବାକୁ ଚାହୁଁଛନ୍ତି, ନିଜକୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗକୁ ଯିବାକୁ ଚାହୁଁଛନ୍ତି, ଆପଣମାନଙ୍କର ମରିଥିବା ଲୋକମାନେ, ଯେଉଁ ଲୋକମାନେ ସ୍ୱର୍ଗରେ ଅଛନ୍ତି, ସେମାନଙ୍କ ସହିତ ମିଶିବାକୁ ଚାହୁଁଛନ୍ତି, ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରସ୍ତୁତ ହୁଅନ୍ତୁ। ସଂସାର ଯୀଶୁଖ୍ରୀଷ୍ଟଙ୍କୁ ତ୍ୟାଗ କରୁ କିମ୍ବା ନ କରୁ, ଆପଣ ତ୍ୟାଗ କରନ୍ତୁ ନାହିଁ। କାରଣ ବାକ୍ୟରେ ଲେଖାଯାଇଛି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସିଏ ହିଁ ଉଦ୍ଧାର ପାଇବ।